Hi guys, welcome back to my another vlog. ତ ଆଜିର ବ୍ଲଗ୍ଟା ମୁଁ ମୋ ରେସିପିରୁ ଆରମ୍ଭ କରିବାକୁ ଯାଉଛି। ତ ଏଠି ମୁଁ ବନେଇବାକୁ ଯାଉଛି ଭେଜିଟେବଲ୍ ବିରିୟାନୀ। ମୁଁ ପୁରା ମାନେ ପ୍ରପର୍ ବିରିୟାନୀର ଷ୍ଟେପ୍ ଫଲୋ କରୁନି, ତ ମୁଁ ମୋ ଷ୍ଟାଇଲରେ ବନାଉଛି। ତ ଏଥିପାଇଁ ମୁଁ ଭେଜିଟେବଲ୍ କଟ୍ କରିକି ସବୁ ନେଇ ନେଇଛି: ପିଆଜ, ଆଳୁ, କ୍ୟାପ୍ସିକମ୍, ଗାଜର, ପନିର ଆଉ ଟମାଟୋ, ଦୁଇଟା ଲଙ୍କା ଖଣ୍ଡ ନେଇ ନେଇଛି। ପିଆଜ ମୁଁ ଟିକେ ଏଇଠି ଅଧିକ ନେଇଛି, ଯେହେତୁ ବିରିୟାନୀରେ ଟିକେ ଅଧିକ ହିଁ ପିଆଜ ସରେ। ତ ସେଥିପାଇଁ ପିଆଜକୁ ଏଇଠି ମୁଁ ଭାଜିକି ଗୋଲ୍ଡେନ୍ ବ୍ରାଉନ୍ କରିକି କିଛି ସେଥିରୁ ଅଳ୍ପ କାଢ଼ିକି ଗୋଟେ ପ୍ଲେଟ୍ରେ ନେଇ ନେଉଛି। ସେଇଟା ତା'ର ଉପରେ ଯେଉଁ ଟପିଂ କରିବା ପାଇଁ ହେଲ୍ପ କରିବ କହିକିନା। ତ ସେଥିରେ ବାସ୍ ଏବେ 2 ସ୍ପୁନ୍ ଖଣ୍ଡେ ମୁଁ ଅଦା ରସୁଣ ବଟା ଦେଇନେବି। ତାପରେ ଅଦା ରସୁଣ ବଟା ଟିକେ ଭଲସେ ଭାଜି ହେଇଗଲେ ସେଥିରେ ମୁଁ ଗୋଟା ମସଲା ବି ଯେତିକି ସବୁ ଥିଲା ସେଇଟା ବି ଦେଇନେବି। ତ ଏଇଟା ଦେବା ଦ୍ୱାରା କ'ଣ ନା ସେ ତେଲରେ ହିଁ ତା'ର ମସଲା ଗୁଡ଼ାକର ଟେଷ୍ଟ ଭଲସେ ଆସିଯିବ। ତ ଏଇଠି ମୁଁ ଗୋଟେ ବଡ଼ ଇଲାଇଚି, ଦୁଇଟା ଛୋଟ ଇଲାଇଚି, ଗୋଟେ ଖଣ୍ଡ ଡାଲଚିନି ଆଉ ଦୁଇଟା ଲବଙ୍ଗ ନେଇ ନେଇଛି। ଆଉ ବେଶୀ କିଛି ମସଲା ମୁଁ ନେଇନି। ତ ସେଇଟାକୁ ମୁଁ ଭଲସେ ଟିକେ କଷାକଷି ଖଟର ଖାଟର କରିସାରିଲା ପରେ ତାପରେ ସେଥିରେ ଆଡ଼୍ କରିନେବେ ଟିକେ ଲୁଣ, ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ, କଲର୍ ହିସାବରେ ହଳଦୀ ପାଉଡ଼ର ଆଉ ରାଗ ହିସାବରେ ଆପଣଙ୍କର ଲଙ୍କା ପାଉଡ଼ର ନେଇନେବେ। ନେଇକି ତାକୁ ଆଉ ଥରେ ଭଲସେ ଟିକେ ଘିଡ଼ ଘାଡ଼ ଘିଡ଼ ଘାଡ଼ ଖଡ଼ଖାଡ଼ କରିକି ଫାଷ୍ଟ ଆଡ଼୍ କରିନେବେ ଟମାଟୋ। ଟମାଟୋ ଆଡ଼୍ କଲେ କ'ଣ ନା ଫାଷ୍ଟରେ ସେ ଟିକେ ନାକୁ କଷି ହେବାକୁ ଟିକେ ଟାଇମ୍ ନେବ, ତାପରେ ସେ ସଫ୍ଟ ହେଇଯିବ। ତ ସେଥିପାଇଁ ମୁଁ ବାସ୍ ଟିକେ ଅଳ୍ପ ସା ପାଣି ଆଡ଼୍ କରିନେଇଛି। କରିକି ତାକୁ ମୁଁ ଘୋଡ଼େଇ ଦେବି, ଯାହାଦ୍ୱାରା ଜଲ୍ଦି ହିଁ ସେଥିରେ ବେଶୀ ବଳ ପ୍ରୟୋଗ କରିବା କିଛି ଦରକାର ପଡ଼ିବନି। ହାଲକା ହାଲକା ତାକୁ ଟିକେ ନାକୁ ଚକୁଡ଼ି ଦେଲେ ସିଏ ଭଲସେ ହିଁ ମାନେ ପେଷ୍ଟ ଟାଇପ୍ର ହେଇଯିବ। ତ ଏଇଠି ଆପଣ ଟମାଟୋକୁ ପେଷ୍ଟ ବି କରିକି ନେଇପାରିବେ, କିନ୍ତୁ ମୁଁ ସେମିତି ହିଁ ନେଇ ନେଇଛି। ତ ଏବେ ବାକି ଯାହା ସବୁ ଭେଜିଟେବଲ୍ ଥିବ, ଏ ଷ୍ଟେଜ୍ରେ ହିଁ ଆପଣ ଆଡ଼୍ କରିପାରିବେ। ତ ମୁଁ ଏଇଠି ସବୁ ଯାକ ଭେଜିଟେବଲ୍ ନେଇ ନେଇଛି ସେମିତି। ଆପଣ ଚାହିଁଲେ ୟାକୁ ଟିକେ ଫ୍ରାଏ କରିକି ବି ନେଇପାରିବେ। ଫ୍ରାଏ କରିବା ଦ୍ୱାରା କ'ଣ ନା ଆର ଟେଷ୍ଟ ଟିକେ ବହୁତ ହି ବଢ଼ିଆ ସେ ଆସେ। କିନ୍ତୁ ମୁଁ ଏଠି ଟିକେ ହେଲ୍ଦି ବନେଇବି, ସେଥିପାଇଁ ସବୁଦିନେ ତ ବେଶୀ ମସଲା ମସଲି ଖାଇଲେ ଭଲ ନାହିଁ, ତ ସେଥିପାଇଁ ମୁଁ ଏଠି ନ ଫ୍ରାଏ କରିକି ନେଇଛି। ତ ଏଠି ତାପରେ ମୁଁ ରୋଜନା ବଡ଼ି, ଏଇଟା ଆମ ବ୍ରହ୍ମପୁର ସାଇଡ଼୍ରେ ମାନେ ସୋୟାବିନ୍ ବଡ଼ିର ତାର ହିଁ ଭାଇ ଭଉଣୀ ବାଲା ଗ୍ରୁପ୍ରେ ହିଁ ଆସିବ। ତ ଆପଣ ସୋୟାବିନ୍ ବଡ଼ି ବି ନେଇପାରିବେ। ତାପରେ ଏଠି ମୁଁ ମଟର ଟିକେ ନେଇ ନେଇଛି। ମଟର ବିରିୟାନୀରେ ଏତେ ପଡ଼େନି, ପୁଲାଉରେ ପଡ଼େ, କିନ୍ତୁ ଆମ ଘରେ ବିରିୟାନୀରେ, ଭେଜ୍ ବିରିୟାନୀରେ ବି ମଟର ବହୁତ ହି ପସନ୍ଦ କରନ୍ତି, ତ ମଟର ନେଇ ନେଇଛି। ତାପରେ ଏଠି ମୁଁ ବିରିୟାନୀ ଏଭରେଷ୍ଟର ବିରିୟାନୀ ମସଲା ପାଉଡ଼ର ନେଇ ନେଇଛି। ତ ତାକୁ ପକେଇକି ଟିକେ ଗୋଳେଇ, ମାନେ ତାକୁ ଟିକେ ଘୋଡ଼େଇକି ଟିକେ ଟିକେ ମଝିରେ ମଝିରେ କାଢ଼ିକି ଟିକେ ଗୋଳେଇ ନେଉଥିବେ। ଫାଷ୍ଟ ଷ୍ଟେଜ୍ରେ ପାଣି କିଛି ଦେବେନି। ତ ସେଇଟା ଗୋଟେ ଥର ଟିକେ ନାକୁ ଭାଜି ହେଇଗଲା ପରେ ତାପରେ ସେଥିରେ ଆମେ ଟିକେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିବା ଦ୍ୱାରା କ'ଣ ନା ସେ ଟିକେ ସିଝିଯିବ ହେଲେ ଭଲସେ। ତାପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ମାନେ ବିରିୟାନୀ ଚାଉଳ କ୍ୱାଣ୍ଟିଟିକୁ ଦେଖିକି ଆପଣ ପାଣି ଦେବେ। ତ ମୁଁ ଏଠି ପାଖାପାଖି ଗ୍ଲାସଟେ ଖଣ୍ଡେ ପାଣି ନେଇଛି। ତ ସେଇଟା ପୁଣି ଶୁଖି ଶୁଖିକିରି ମାନେ ଟିକେ ନାକୁ ମସଲା ମସଲା ଯେମିତି ମାନେ ଜୁକଜୁକିଆ ଟାଇପ୍ର, ବେଶୀ ଝୋଳ ରହିବନି, ସେମିତି ହିଁ ଆପଣ କରିନେବେ। ତ କରି ତାକୁ ଗୋଳା ଗୋଳି କରିକି ମୁଁ ଆଉ ଥରେ ତାକୁ ଭଲସେ ଟିକେ ଗୋଳେଇକି ତାକୁ ଢକି ନେବି। ଢକିକି ତାକୁ ଛାଡ଼ି ନେବି ଯେତେବେଳେ ପର୍ଯ୍ୟନ୍ତ ଭେଜିଟେବଲ୍ ଗୁଡ଼ାକ ଭଲସେ ସିଝିନି। ଯଦି ଆପଣ ଫ୍ରାଏ କରିକି ନେଇଛନ୍ତି ଭେଜିଟେବଲ୍ ଗୁଡ଼ାକ, ତ ଆପଣଙ୍କୁ ପାଣି ଏତେ ଆଡ଼୍ କରିବା ଦରକାର ନାହିଁ କି ଏତେ ତ ଭାଜିବା ଦରକାର ନାହିଁ। ସେ ଅଲରେଡ଼ି ହିଁ ମାନେ ସିଝି ଯାଇଥାଏ ସେ ଇଏରେ, ଛଣାରେ। ତ ତାକୁ ବାସ୍ ମସଲାରେ ଖାଲି କଷିକି ହିଁ ନେଇନେବେ। ତ ମୁଁ ଏଠି ଟିକେ ସମୟ ତାକୁ ଏବେ ଘୋଡ଼େଇ ଦେବି। ତ ଏବେ ଏଇଠି ମୋର ମାନେ ଅଲମୋଷ୍ଟ ହେଇକି ପୁରା ରେଡ଼ି ହେଇଗଲାଣି ମସଲା ଏଇଠି। ତ ପାଣି ଯାହା ଦେଇଥିଲି ତାହା ସବୁ ଗୁଡ଼ାକ ଶୁଖିଗଲାଣି। ଏବେ ଖାଲି ମାନେ ଟିକେ ଶୁଖା ଶୁଖା ଟାଇପ୍ର ହିଁ ଅଛି। ବିରିୟାନୀରେ ତ ଏମିତି ହିଁ ମାନେ ଶୁଖା ଟିକେ ଟାଇପ୍ର ହିଁ ନିଅନ୍ତି। ତାପରେ ସେଥିରେ ଯାହା ବିରିୟାନୀ ଚାଉଳ ଗୁଡ଼ାକ ମୁଁ କୁକ୍ କରିକି ରଖିନେଇଥିଲି, ଯେମିତି ଆପଣ ଜାଣିଥିବେ କି ବିରିୟାନୀ ଚାଉଳରେ ଟିକେ ଅଧିକ ଲୁଣ ଦେଇକି ଆଉ ଯାହା ଗୋଟା ମସଲା ଦେଇକି ତାକୁ 80ରୁ 90% ମୁଁ କୁକ୍ କରିନେଇଛି। ବେଶୀ ତାକୁ ପୁରା ଏକାଥରେ ଖିଚିଡ଼ି କରିନି। ତ ତାକୁ ଏଇଠି ଫର୍କ ସାହାଯ୍ୟରେ ଗୋଟେ ଖେଳେଇ ନେଇକି ତାକୁ ଫୁଡ଼୍ କଲର୍, ଏଇଟା ପୁରା ହିଁ ଅପସନାଲ୍, ତ ମୁଁ ମାତ୍ର ନେଇଛି ଫୁଡ଼୍ କଲର୍ ଆଉ ଗୋଟେ ସ୍ପୁନ୍ ଖଣ୍ଡେ, ମାନେ ଟି ସ୍ପୁନ୍ ଖଣ୍ଡେ ଘିଅ ନେଇଛି। ତାପରେ ଟିକେ ଯେଉଁ ରଖିଥିଲି ସେ ପିଆଜ ଭାଜିକି, ସେ ପିଆଜ, କାଜୁ ଆଉ କିଛି ଏସେନ୍ସ ପାଇଁ ରୋଜ୍ ୱାଟର୍ ଆଉ କେଉଡ଼ା ୱାଟର୍, ଆଉ ଲାଷ୍ଟରେ ମୁଁ ଧନିଆ ପତ୍ର ମୋ ପାଖରେ ଯାହା ଆଭେଲେବଲ୍ ଥିଲା ତାହା ନେଇକି ପକାଇକି ତାକୁ ଆଉ 5ରୁ 10 ମିନିଟ୍ ବହୁତ ହି ସ୍ଲୋ ଫ୍ଲେମ୍ରେ ତାକୁ ମୁଁ କୁକ୍ କରୁଛି। ଆପଣଙ୍କର ଗ୍ୟାସ୍ର ବର୍ଣ୍ଣର ଯେଉଁଟା ସବୁ ମାନେ ଯେଉଁଟା ଛୋଟ ବର୍ଣ୍ଣର ଥିବ, ସେଥିରେ ପୁରା ସ୍ଲୋ ଫ୍ଲେମ୍ରେ ଆପଣ ତାକୁ କୁକ୍ କରିବାକୁ ରଖିନେବେ। ରଖିକି ମୁଁ ଏଠି ତାପରେ ଏକୁ ଢାଙ୍କୁଣୀ ଦେଇକିନା ତାକୁ ଆଉ ଥରେ 5ରୁ 10 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ି ନେବି। ତ 5-10 ମିନିଟ୍ ପରେ ଦେଖନ୍ତୁ, ମୋର ଏଇଠି ବହୁତ ହି ସୁନ୍ଦର ସା ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ତ ବଢ଼ିଆ ସୁନ୍ଦର ସା ବିରିୟାନୀ ବନିକି ରେଡ଼ି ହେଇଯାଇଛି। ତ ଏଇଟା ତଳରୁ ବି ଜମାରୁ ବି ଲାଗିନି, ବହୁତ ଖିଲା ଖିଲା ହେଇକି ଗୋଟା ଗୋଟା ହେଇକି ହେଇଛି। ଯେହେତୁ ମାନେ ମୁଁ ତ ପ୍ରପର୍ ମାନେ ବିରିୟାନୀ ବନେଇନି, ତଥାପି ମଧ୍ୟ ବହୁତ ହି ଟେଷ୍ଟି ଲାଗୁଥିଲା। ଏଇଠି ଯଦି ଭେଜିଟେବଲ୍ ଗୁଡ଼ାକୁ ଫ୍ରାଏ କରିକି ନିଆ ହେଇଥାନ୍ତା, ଆଉ ଟିକେ ଅଧିକ ଟେଷ୍ଟି ଲାଗିଥାନ୍ତା, କିନ୍ତୁ ଏବେ ବି ବହୁତ ହି ଟେଷ୍ଟି ଲାଗୁଥିଲା। ତ ତାପରେ ମୁଁ ଆଉ ସୋନାକୁ ଧରିକି ପଳେଇ ଆସିଲି ପ୍ଲେଟ୍ରେ, ସୋନା ମୁଁ ଖାଇବା ପାଇଁ। ତ ସେତିକି ପର୍ଯ୍ୟନ୍ତ ହବି ଖାଇକି ପଳେଇଥିଲେ। ତ ଆମେ ଦୁଇ ଜଣ ବସିକି ଖାଉଥିଲୁ। ତ ସୋନା କହୁଥିଲା, "ମାମା, ବହୁତ ହି ଟେଷ୍ଟି ହେଇଛି।" ତ ଚାଲନ୍ତୁ, ଆଗକୁ ମୋର ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ।
ତ ଏଇଠି ହବି ଆଉ ପପକର୍ନ, ତ ସେମାନେ ବସିକି ପପକର୍ନ ତାଙ୍କର ଏନ୍ଜୟ କରୁଛନ୍ତି। ତାପରେ ମୁଁ ଯିବି, ସୋନାକୁ ପଢ଼େଇବି। ତାପରେ ସାଥି ସାଥିରେ ମାନେ ଡିନର ପ୍ରିପାରେସନ୍ ହେଲେ କରିନେବି। ଡିନରରେ ଆଜି ନାଇଟ୍ରେ ହେବ ଦୋସା, ମାନେ ଦୋସା ହିଁ ହେବ। ଦୋସା।
ମାନେ?
ଦୋସା ତ କହିଲି, ଆଉ କ'ଣ ମାନେ କହିଲି?
ଦୋସା ହେଲେ ତମେ କନଫ୍ୟୁଜ କଣ ପାଇଁ ଅଛ? ଦୋସା ତ ଦୋସା କରିବ। ସୋନା, କାଇଁ ମାମା କହୁଛନ୍ତି ମାନେ? ମାମା କଣ କହୁଛନ୍ତି?
ତାର ଆଉ ଆଗ ଦାନ୍ତରେ ଚୋବେଇ ହଉନି କି କଳା ଦାନ୍ତରେ କେଞ୍ଚୁଛି। ତ ଏଇଠି ମେ ବି ଫ୍ୟାନ୍ର ସାଉଣ୍ଡ ବି ଆସିଥାଇପାରେ, କିନ୍ତୁ ଗରମ ଯେଉଁ ପ୍ରବଳ, ଫ୍ୟାନ୍ ବନ୍ଦ କରିକି ଜମାରୁ ବି ଭିଡ଼ିଓ ବନେଇ ହେବନି। ଚାଲନ୍ତୁ, କାମରେ ଲାଗିଯିବ। ମୁଁ ଅଲରେଡ଼ି ମାନେ ଆଳୁ ବଏଲ୍ କରିବାକୁ ରଖିନେଇଛି। ସେମାନଙ୍କୁ ଏଇଠି ଏବେ ପପକର୍ନ ଏବେ ବନେଇକି ଦେଲି। ସେଠି ଆଳୁ ମୋର ବଏଲ୍ ହେବାକୁ ବସିଛି। ତ ଆଉ ଏଠି ମର୍ଣ୍ଣିଂର ଟିକେ ବଳିଯାଇଛି ବିରିୟାନୀ, ତାକୁ ବି କେଉଁଠି କ'ଣ ଦେଖିବି, ମାନେ ଯଦି ଖାଇବୁନୁ ବୋଲେ ତାକୁ ପ୍ୟାକ୍ କରିକି ରଖିନେବି ଫ୍ରିଜ୍ରେ। ନହେଲେ ଗରମ ମାନେ ଏବେ ଲେଟ୍ ନାଇଟ୍ ଟିକେ ମର୍ଣ୍ଣିଂରେ ହାଲକା ହାଲକା ଥଣ୍ଡା ପଡ଼ୁଛି, କିନ୍ତୁ ଦିନ ସାରା ତ ଗରମ ହିଁ ଲାଗୁଛି। ତାକୁ ରଖିନେବି ଫ୍ରିଜ୍ରେ, ତାପରେ କାମରେ ଲାଗିଯିବି। ଅଳ୍ପ ବାସନ ପଡ଼ିଛି ବି, ତାକୁ ସଫା କରିନେବି। ତ ଚାଲନ୍ତୁ, କାମରେ ଲାଗି।
ତ ସବୁ କାମ ଫାମ ସାରିକି ଆମର ମାନେ ସେତେବେଳକୁ ଡିନର୍ ବି ସରିଯାଇଥିଲା। ତ ମୁଁ ସବୁ ଗୁଡ଼ାକ ଯେତିକି ଡବା ଡବି ସେଗୁଡ଼ାକ ସବୁ ୱାଶ୍ କରିକି ରଖିନେଇଥିଲି। ତ ତାକୁ ଶୁଖିବାକୁ ବି ବାହାରେ ରଖିନେଇଥିଲି ଟିକେ ଖରାରେ। ତ ଏବେ ତା ଭିତରେ ସବୁ ଜିନିଷ ଗୁଡ଼ାକ ଯାହା ଭିତରେ ଯାହା ରହିବା କଥା ସେଗୁଡ଼ାକ ମୁଁ ରଖିନେଉଛି। ତ ଏଇଟା ମୋର ହେଉଛି ଇନଷ୍ଟାଣ୍ଟ ଚଟନି ପାଉଡ଼ରଟା। ତ ଏଇଟା ମୁଁ କେମିତି ବନେଇଛି କ'ଣ, କେବେ ଗୋଟେ ଥର ରେସିପିରେ ଆପଣଙ୍କ ସହ ସେୟାର କରିବି। ତ ଏଇଟା ଆପଣ ବନେଇକି ଫ୍ରିଜରେ ମାନେ 2-3 ମାସ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ଆପଣଙ୍କର ଦୋସା କି ଇଡ଼ଲି ସହ ଆପଣ ସେଇଟା ଚଟଣି ଇନଷ୍ଟାଣ୍ଟ ହିଁ ବନେଇକି ଖାଇପାରିବେ। ତ ଏଇଠି ମୋର ବ୍ଲାକ୍ ପେପର୍ ପାଉଡ଼ର ଆଉ ଲୁଣ ମଧ୍ୟ ଗୋଟେ କଣ୍ଟେନରକୁ ଆଡ଼୍ ମୁଁ କାଢ଼ି ନେଉଛି। ଏଗୁଡ଼ାକ ଯେଉଁ ପିଜା ସିଜଲିଂର ଯେଉଁ ଆସେ ଯେଉଁ ସେଗୁଡ଼ାକ, ସେ କଣ୍ଟେନର ଗୁଡ଼ାକ ହିଁ ମୁଁ ରିୟୁଜ୍ କରିନେଇଛି। ଆଉ ସବୁ ଗୁଡ଼ାକ ଡବା ମୁଁ ରିୟୁଜ୍ ହିଁ କରିନେଇଛି। ସେ ବଡ଼ ଡବା ଗୁଡ଼ାକ, ଏଗୁଡ଼ାକ ସବୁ ସେଜୱାନ୍ର ଡବା ଗୁଡ଼ାକ। ତ ଆଉ ଗୋଟେ ଡବାରେ ଯେତିକି ମୋର ସବୁ ଅଛି ଡାଲଚିନି ଗୁଡ଼ାକ, ସେଗୁଡ଼ାକ ରଖିନେଇଛି। ତାପରେ ଏମିତିଆ ଡବା ଗୁଡ଼ାକ ରଖିଲେ କ'ଣ ନା ଆପଣ କାଢ଼ିବାକୁ ବି ୟୁଜ୍ କରିବାକୁ ବି ସୁବିଧା ହୁଏ। ତ ସେଥିପାଇଁ ଆଉ ଡବା ଗୁଡ଼ାକ ଜିନିଷ କିଛି ରଖିବା ଆଗରୁ ଭଲସେ ତାକୁ ଖରାରେ ଟିକେ ସମୟ ରଖିକି ଡ୍ରାଏ କରିନେବେ। ତ ଆଉ ଗୋଟେ ଡବାରେ ମୁଁ ସୋରିଷ ନେଇ ନେଇଛି। ତ ଯେଉଁ ଯେଉଁ ଡବାରେ ଯାହା ଦରକାର ତାହା ସବୁ ଗୁଡ଼ାକ କାଢ଼ିକି ବାସ୍ ମୁଁ ଏଠି ସାଇଜ୍ରେ ରଖି ନେଉଛି, ଯାହା ଜାଗାରେ ତା ଜାଗାରେ। ତ ଏଠି ଆଚାର ମଧ୍ୟ ଗୋଟେ ଛୋଟ ସା ଗୋଟେ କଣ୍ଟେନରକୁ କାଢ଼ି ନେଉଛି। କାଢ଼ିକି ସେଇଟାକୁ ଡାଇନିଂ ଟେବୁଲ୍ ଉପରେ ରଖିନେବି। ତ ପାଖରେ ଆଚାର ଥିଲେ କ'ଣ ନା, ଯାହାକୁ ଯେତେବେଳେ ଦରକାର ସେ ପାଖରୁ ହିଁ କାଢ଼ିକି ନେଇପାରିବେ କହିକିନା। ତ ସେଇଟାକୁ ଟିକେ ଭଲସେ ପୋଛା ପୋଛି କରିକି ରଖି ନେଉଛି। ମୁଁ ଏଇଠି ଆଉ ଗୋଟେ କଣ୍ଟେନରରେ ମୋର ଯେଉଁ ଗରମ ମସଲା ପାଉଡ଼ର ବନେଇଥିଲି, ସେଇଟାକୁ ବି କାଢ଼ିକି ନେଇ ନେଉଛି। ତାପରେ ସେ ଜାଗା ଗୁଡ଼ାକ ପୋଛାପୋଛି କରିକିରି ମୋର ଏଇଠି ନାଇଟ୍ର କାମ ସବୁ ସରିଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ରହିଲି, take care, lots of love, bye.